ଓଡ଼ିଶାରେ ଯେତେବେଳେ ବି ଯୋଉଠାରେ ବି ଅଣ୍ଡାମାଡ଼ ହେଇଛି, ସେ ସମସ୍ତଙ୍କୁ ତମର ପୋଲିସ ଧରି କରି 307 ଦଫାରେ ବୁକ୍ କରିଛି। ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଆମର ମାନନୀୟ ବିଧାୟକକୁ ଯୋଉ ପ୍ରକାର ଢଙ୍ଗରେ ଅଣ୍ଡାମାଡ଼ କରାଗଲା, ଏଇ ଯୋଉ କଲପ୍ରିଟ ଯୋଉମାନେ ଅଛନ୍ତି ଦୋଷୀ, ସେମାନଙ୍କୁ ଧର ଆଉ 307 ଦଫାରେ ବୁକ୍ କର।
ଆମର ମାନ୍ୟବର ବିଧାୟକ ଲୋଇସିଙ୍ଗାଙ୍କ ଉପରେ ଯେଉଁ ପ୍ରକାର ଢଙ୍ଗରେ ବାରମ୍ବାର ଆକ୍ରମଣ ହେଉଛି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଓ ଗୁଣ୍ଡାମାନଙ୍କ ଦ୍ୱାରା, ଏ ଘଟଣା ହେଇଥିଲା ଗତକାଲି। ଯେଉଁ ପ୍ରକାର ଢଙ୍ଗରେ ଏ ଘଟଣା ଘଟିଲା, କୁରୁଲଠାରେ ଯେଉଁ ଫାଉଣ୍ଡେସନ ଷ୍ଟୋନ୍ ରଖିବା ପାଇଁ ସେ ଯାଉଥିଲେ ସେଠିକୁ, ବ୍ରିଜ୍ ଫାଉଣ୍ଡେସନ ଷ୍ଟୋନ୍ ରଖିବା ପାଇଁ, ସେମାନେ କଳା ପତାକା ଦେଖେଇ ଅଟକେଇବାକୁ ଚାହିଁଲେ। ବିଜୁ ଜନତା ଦଳ କ'ଣ ଚାହାନ୍ତି? ଅଞ୍ଚଳର ବିକାଶ ଚାହାନ୍ତି କି ନାହିଁ? ଯଦି ଅଞ୍ଚଳର ବିକାଶ, ଗୋଟେ ବ୍ରିଜ୍ ସେଠି ତିଆରି ହେବ, ତାକୁ ଫାଉଣ୍ଡେସନ ଷ୍ଟୋନ୍ ରଖିବା ପାଇଁ, ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଥିଲେ ବିଧାୟକ, ତାଙ୍କୁ ତୁମେ କଳା ପତାକା ଦେଖାଉଛ। କଳା ପତାକା ଯେତେବେଳେ ତ ଅସହିଷ୍ଣୁତାର ପରାକାଷ୍ଠା ହେଇଗଲା, ଯେତେବେଳେ ସେ ଗଲେ ଗୋଟେ ମଣ୍ଡିକୁ ଦେଖିବା ପାଇଁ ଯେ ସେଠି ଚାଷୀଙ୍କୁ ଠିକଣା ଢଙ୍ଗରେ ତାଙ୍କର ପାଉଣା ମିଳୁଛି କି ନାହିଁ, ତା ଚାଷୀଙ୍କର କ'ଣ ସୁବିଧା ଅସୁବିଧା ଅଛି କି ନାହିଁ, ସେ ସେଠିକୁ ଯେତେବେଳେ ଗଲେ, ସେଠିକାର ଯିଏ ପ୍ୟାକ୍ସ ପ୍ରେସିଡେଣ୍ଟ ନିଜେ, ଯିଏ ଜଣେ ନିର୍ବାଚିତ ବିଧାୟକକୁ ସ୍ୱାଗତ କରିବା କଥା ପ୍ୟାକ୍ସକୁ ଆସ ବୋଲି, କିନ୍ତୁ ଦୁର୍ଭାଗ୍ୟର କଥା ବିଜୁ ଜନତା ଦଳର ହେଇଥିବା କାରଣରୁ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କର ନୋମିନି ସେ ଥିଲେ ଏବଂ ଏବେ ବିଜୁ ଜନତା ଦଳର ସମର୍ଥନରେ ସେ ସେଠିକାର ପ୍ୟାକ୍ସ ସଭାପତି ହେଇଛନ୍ତି। ସେ ନିଜେ ଆସି ଅଣ୍ଡାମାଡ଼ କରୁଛନ୍ତି। କ'ଣ ଦର୍ଶାଇବା ପାଇଁ ଚାହାନ୍ତି? ସେ କ'ଣ ଚାହୁଁନାହାନ୍ତି ଓଡ଼ିଶାର ଚାଷୀଙ୍କର ସୁବିଧା ହଉ? ସେ କ'ଣ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳ କ'ଣ ଚାହୁଁନାହିଁ ଯେ ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କର ସୁବିଧା ହଉ? ଆମେ ଭାରତୀୟ ଜନତା ପାର୍ଟି ବାଲା ସବୁବେଳେ ଚାଷୀଙ୍କ ସାଙ୍ଗରେ ଅଛୁ ଆଉ ଚାଷୀଙ୍କ ସାଙ୍ଗରେ ରହିବୁ। ଆଉ ଯେଉଁ ପ୍ରକାର ଢଙ୍ଗରେ ଆମର ମାନ୍ୟବର ବିଧାୟକ ଅଞ୍ଚଳର ବିକାଶ ପାଇଁ ଯତ୍ନବାନ ଅଛନ୍ତି, ଯେଉଁ ପ୍ରକାର ସେ ଧ୍ୟାନ ଦେଉଛନ୍ତି, ଯେଉଁ ପ୍ରକାର ଢଙ୍ଗରେ ଚାଷୀଙ୍କର ସମସ୍ୟାରେ ଅହରହ ଅହରହ ଲାଗିଛନ୍ତି, ଆପଣ ଦେଖୁଥିବେ ସବୁବେଳେ ଏ ଯେଉଁ ଖରିଫ ସିଜନରେ ଯେତେବେଳେ ଧାନ ଇଏ ପ୍ରକ୍ୟୁରମେଣ୍ଟ ସିଷ୍ଟମ ହୁଏ, ସେ ସମୟରେ ସବୁବେଳେ ସେ ସବୁ ଚାଷୀଙ୍କ ସାଙ୍ଗରେ ଛିଡ଼ା ହୁଅନ୍ତି। ତାଙ୍କୁ ତମେ ଅଟକେଇ କରି ପ୍ରମାଣ କରିବା ପାଇଁ ଚାହୁଁଛ ଯେ ତମେ ଚାହୁଁନାହ ଯେ ବଲାଙ୍ଗୀର ଜିଲ୍ଲାର ଚାଷୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଆନ୍ତୁ। ତମେ ମିଲରଙ୍କ ସାଙ୍ଗରେ ମିଶିକରି, ମିଲର, ଏଇଟା ହେଉଛି ମିଲର ପ୍ରାୟୋଜିତ କାର୍ଯ୍ୟକ୍ରମ ଯେଉଁଟା ହେଲା ପୁଇଁତଲାରେ, ମିଲର ମାନେ ହିଁ ତାଙ୍କୁ ଚାନ୍ଦା ଦେଇକରି ସେ ଲୋକଙ୍କୁ ଲଗେଇଥିଲେ ଆଉ ବିଧାୟକଙ୍କୁ ସେ ଭିତରେ ପୁରେଇ ନ ଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ସେଇ ମିଲର ଆଉ ଏଇ ଯେଉଁ ବିଜୁ ଜନତା ଦଳ ଲୋକ, ଏଇ ମଧୁଚନ୍ଦ୍ରିକା ଯେତେବେଳେ ପର୍ଯ୍ୟନ୍ତ ନ ଭାଙ୍ଗିଛି, ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ରହିବ ଏବଂ ଆନ୍ଦୋଳନ କରିବ ଏବଂ ଚାଷୀଙ୍କର ହକ୍ ନିଶ୍ଚିତ ଭାବରେ ତାଙ୍କୁ ଦେବ। ଯେତେବେଳେ କୃଷିମନ୍ତ୍ରୀ, ସେବେକାର କୃଷିମନ୍ତ୍ରୀ ଆସିଥିଲେ ବଲାଙ୍ଗୀରକୁ, ସେ ସମୟରେ ସେ ମରୁଡ଼ି ଘୋଷଣା କରିବା କଥା ଅଞ୍ଚଳର ଚାଷୀ ଦାବି କରୁଥିଲେ, କିନ୍ତୁ ସେ ସେଠି ଏଠି କୁମ୍ଭୀର କାନ୍ଦଣା କାନ୍ଦିକି ଗଲେ ଏବଂ ଘୋଷଣା କଲେ ନାହିଁ। ତ ସେତେବେଳେ ଚାଷୀ ଉତ୍ତ୍ୟକ୍ତ ହେଇକି ତାଙ୍କୁ ଅଣ୍ଡାମାଡ଼ କରିଥିଲେ। ସେତେବେଳେ ସେଇ ଚାଷୀମାନଙ୍କୁ ଧରି ତମେ ଯେତେବେଳେ ଫରୱାର୍ଡ କରିଥିଲ ବଲାଙ୍ଗୀର ପୋଲିସ, ସେତେବେଳେ ତାଙ୍କୁ 307 ଦଫା ଲଗେଇଥିଲ। ଏବେ ସେଇମାନଙ୍କୁ ଧରିକରି 307 ଦଫାରେ ଫରୱାର୍ଡ କର ଆଉ ସମସ୍ତ ଯେଉଁମାନେ ଅଛନ୍ତି ଦୋଷୀ ତାଙ୍କୁ ଜେଲ୍ ପଠାଅ। ଏଇଟା ଏକା ଦାବି। ଆମ ଦାବି ପୂରଣ ହେଲେ ଆମେ, ଆମର ଦେଖନ୍ତୁ, ଆମର ଗଣତାନ୍ତ୍ରିକ ଅଧିକାର ଅଛି, ଆମେ ଆନ୍ଦୋଳନ କରିବୁ। ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନ ମାନିବ ଆମ କଥା, ଆମେ ରାଜରାସ୍ତାରେ ରହିବୁ। ଧନ୍ୟବାଦ।
ପୁଇଁତଲା ପ୍ୟାକ୍ସର ସଭାପତି ଯିଏ ସୁରେଶ ନାୟକ ବାବୁ, ଯିଏ ବିଜୁ ଜନତା ଦଳର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଙ୍କର ନମିନି ଥିଲେ, ଆଉ ତାଙ୍କର ବିଜୁ ଜନତା ଦଳର ସମର୍ଥନରେ ଏବେ ସେଇ ପ୍ୟାକ୍ସର ସଭାପତି ଅଛନ୍ତି। ସେ କଣ କଲେ? ଗୋଟେ ନିର୍ବାଚିତ ପ୍ରତିନିଧି ବିଧାୟକକୁ ତମ ପ୍ୟାକ୍ସକୁ ସେ ଆସୁଛନ୍ତି, ଓଲଟା ତାଙ୍କୁ ସ୍ୱାଗତ କରିବା ପରିବର୍ତ୍ତେ ତମେ ତାଙ୍କୁ ଅଣ୍ଡାମାଡ଼ କରୁଛ। ଧିକ୍ ତମ ରାଜନୀତି, ଧିକ୍ ତମର ଏଇ ଯୋଉ ମାନସିକତା।
ଯେଉଁ ଢଙ୍ଗରେ ଗତକାଲି ଜଣେ ନିର୍ବାଚିତ ପ୍ରତିନିଧି ଏବଂ ଲୋଇସିଙ୍ଗାର ବିଧାୟକ ମୋତେ ବିଜେଡି ସମର୍ଥିତ ପୁଇଁତଲା ପ୍ୟାକ୍ସର ସଭାପତି ମିଷ୍ଟର ନାୟକ ଯେଉଁ ଭଳିଆ ଆକ୍ରମଣ କଲେ ଏବଂ ତାର ସମର୍ଥିତ ଚାରି ଜଣଙ୍କ ନାଁରେ ଆମେ ଏଫଆଇଆର ଦେଇଥିଲୁ, ତାର ସତ୍ତ୍ୱେ ବି ସେମାନେ ଆଜି ପର୍ଯ୍ୟନ୍ତ କାହାକୁ ଗିରଫ କରିନାହାନ୍ତି କି କୋର୍ଟ ଫରୱାର୍ଡ କରିନାହାନ୍ତି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାର ଯଶସ୍ୱୀ ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଜି ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବ ଏବଂ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରିବୁ। ଆଉ ବିଜେଡ଼ିର ଯେଉଁ ଗୁଣ୍ଡାଗର୍ଦ୍ଦି ଏବଂ ମିଲରଙ୍କ ସହିତ ମିଶି ଯେଉଁ ଚାଷୀଙ୍କର କଟନୀ ଛଟନୀ ପଇସା ଖାଉଛନ୍ତି ଏବଂ ତାଙ୍କର ନିର୍ବାଚନୀ ସଭାରେ ଲଗାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀଙ୍କ ସହିତ ଥିଲା, ଅଛି ଏବଂ ରହିବ ଏବଂ ଆମର ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଯଶସ୍ୱୀ କାର୍ଯ୍ୟକର୍ତ୍ତା ରାଜରାସ୍ତାରେ ଚାଷୀଙ୍କର ହକ୍ ପାଇଁ ଲଢ଼େଇ କରିବେ।